ଭାରତମାଳା ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନ। ଚାଷୀକୁ ଅନ୍ଧାରରେ ରଖିଛି ପ୍ରଶାସନ। ଜମି ଅଧିଗ୍ରହଣ ଲାଗି କାଁ ଭାଁ ଚାଷୀଙ୍କୁ ଲାଗିଛି ନୋଟିସ୍। ଏନେଇ ଆଶା ଓ ଆଶଙ୍କାରେ ଜମିହରା ଚାଷୀ। ଉଚିତ ମୂଲ୍ୟାଙ୍କନ ପାଇବେ କି ନାହିଁ, ଆଶଙ୍କାରେ ଚାଷୀ। ଭାରତମାଳା ପ୍ରକଳ୍ପ ଅଧୀନରେ ଉପକୂଳ ରାଜପଥ ପରିକଳ୍ପନା ଚାଲିଛି। ଉପକୂଳବାସୀଙ୍କୁ ସାମୁଦ୍ରିକ ଲୁଣା ଜଳ ଓ ସୁନାମୀର ଉତ୍ତାଳ ତରଙ୍ଗରୁ ସୁରକ୍ଷା ନେଇ ରତନପୁର ଠାରୁ ଦୀଘା ପର୍ଯ୍ୟନ୍ତ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରସ୍ତୁତି ପାଇଁ ଡିପିଆଇ ପ୍ରସ୍ତୁତି ନେଇ କାର୍ଯ୍ୟ ଚାଲିଥିବା ବେଳେ ଚାଷୀଙ୍କ ଅସନ୍ତୋଷ ଦେଖାଦେଇଛି। ପ୍ରକଳ୍ପ ନେଇ ଗଣମାଧ୍ୟମରେ ପ୍ରକାଶନ ପରେ ଉପଯୁକ୍ତ ପ୍ରକାଶ ନ ପରେ ଉପଯୁକ୍ତ ମାର୍ଗରେ ଜନଶୁଣାଣି ନ କରାଇ କର୍ତ୍ତୃପକ୍ଷ ଅଧିଗୃହୀତ ହେବାକୁ ଥିବା ଜମିରେ ଗ୍ରୀଷ୍ମ ଚିହ୍ନଟ ପଥର ସ୍ଥାପନ କରିଥିଲେ। ପରେ ପରେ ରାଜସ୍ୱ ମୌଜା ଅନୁଯାୟୀ ପର୍ଯ୍ୟାୟକ୍ରମେ ନୋଟିସ୍ କରି ଚାଷୀଙ୍କ ଲିଖିତ ଅଭିଯୋଗ ଗ୍ରହଣ କରୁଛନ୍ତି। ଦୁଃଖର କଥା, ଏଭଳି କ୍ଷେତ୍ରରେ ଅଧିକାଂଶ ଜମିହରା ଆଶାୟୀ ଚାଷୀ ଜମି ଅଧିଗ୍ରହଣ ବିଷୟରେ ଅବଗତ ନଥିବାରୁ ଚାଷୀ କମିଟି ଉଦ୍ବେଗ ପ୍ରକାଶ କରନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଜମି ମୂଲ୍ୟାୟନ କମିଟିରେ ଜମିହରା ଚାଷୀଙ୍କୁ ସାମିଲ କରିବା ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉପଯୁକ୍ତ ମାର୍ଗରେ ଜନଶୁଣାଣି ନେଇ ଚାଷୀ ଦାବି ଉଠାଇଛନ୍ତି। ଏହିପରି ଭାବେ କେଆରବାଙ୍କ ଗ୍ରାମର ଚାଷୀ କମିଟି ଗୁରୁବାର ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜ ନିଜର ନୋଟିସ୍ ସହିତ କାଗଜପତ୍ର ଦାଖଲ କରିବା ସହିତ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଥମ ପାର୍ଥସାରଥୀ, ଓଡ଼ିଶା କୃଷକ ସଂଘର ମହାକାଳପଡ଼ା ବ୍ଲକର ଆବାହକ।
ଆଜି ଯେଉଁ ଆମର ମହାକାଳପଡ଼ା ତହସିଲରେ ଆପଣମାନେ ମେଳି ହେଇଛନ୍ତି, ଯେଉଁ ଭାରତମାଳା ଯେଉଁ ପ୍ରୋଜେକ୍ଟ ଯାଉଛି, ଆପଣ କ'ଣ ସେ ବିଷୟରେ?
ଭାରତମାଳା ପ୍ରୋଜେକ୍ଟକୁ ଆମେ ବିରୋଧ କରୁନୁ, ପ୍ରୋଜେକ୍ଟ ହଉ, କିନ୍ତୁ ଆଜି ଏକରେ ତହସିଲଦାର ଯେଉଁ ଦେଇଥିଲେ ଆଜି ଡେଟ୍ରେ ଆମର ସବୁ ଅଭିଯୋଗ ଦେବେ, ଅଭିଯୋଗ ପାଇଁ ଆସିଥିଲୁ। ତହସିଲଦାର ପ୍ରେଜେଣ୍ଟ ନାହାନ୍ତି। କିନ୍ତୁ ଆମର ଯେଉଁ ଜନଶୁଣାଣି ହେବା କଥା ଯେ ସବୁ ଏଣ୍ଟାୟାର ଯେଉଁ ଗାଁ ଗୁଡ଼ା ଆଫେକ୍ଟେଡ଼।
ମୁଁ ବିଜୟ କୁମାର ନାଥ, ଏଇ ଗ୍ରୀନ୍ ଫିଲ୍ଡ ନ୍ୟାସନାଲ୍ ହାଇୱେରେ ଚାଷ ଜମିହରା ଜଣେ ବ୍ୟକ୍ତି। ଆମେ ଏଠିକି ଆଜି ଏକତ୍ରିତ ହେଇଛୁ ଏଇଥିପାଇଁ, ଆମେ ଆସିଛୁ ତହସିଲଦାରଙ୍କୁ ଆମ ଗ୍ରିଭାନ୍ସ ଦେବା ପାଇଁ। ତହସିଲଦାର ମହୋଦୟ ଏଇଠି ପ୍ରେଜେଣ୍ଟ ନାହାନ୍ତି। ଏଠି ଯେଉଁ ଜମି ଅଧିଗ୍ରହଣ କରାହେଇଛି, ତାହା ସଠିକ୍ ଢଙ୍ଗରେ ଜନଶୁଣାଣି କରାଯାଇ ନାହିଁ। ତେଣୁ ଆମେ ଦାବି କରୁଛୁ, ଆମର ସମସ୍ତ ଚାଷୀମାନେ ଏ ବିଷୟରେ ଅବଗତ ହେଇନାହାନ୍ତି। ତେଣୁ ଆଜି ଆମେ ଦାବି କରୁଛୁ ଯେ ଉପଯୁକ୍ତ ଢଙ୍ଗରେ ଜନଶୁଣାଣି କରାଯାଉ। ଯେଉଁ ଚାଷୀମାନେ ଜମି ହରେଇଛନ୍ତି, ସେମାନଙ୍କ ନାଁକୁ ଛକ ଛକ ଜାଗାରେ ପବ୍ଲିକେସନ୍ କରାଯାଉ, ସମସ୍ତଙ୍କୁ ଡକାଯାଉ ଏବଂ ପବ୍ଲିକ ସ୍ଥାନରେ ଏକ ଜନଶୁଣାଣି କାର୍ଯ୍ୟ କରାଯାଉ। ଯଦି ଆମେ ଜମି ହରେଇବୁ, ତାହେଲେ ଆମକୁ ଉପଯୁକ୍ତ ମୂଲ୍ୟାୟନ ଦେବାକୁ ସରକାର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଆଉ ଯେଉଁ ଜମି ଆମେ ହରଉଛୁ, ସେ ଜମିର ଉପଯୁକ୍ତ ମୂଲ୍ୟାୟନ କରିବା ପାଇଁ ଏହି ଜମିହରା ଚାଷୀମାନଙ୍କୁ ତାଙ୍କ କମିଟିରେ ସାମିଲ କରାଯାଉ, ଯାହାଫଳରେ କି ଚାଷୀମାନେ ଜାଣନ୍ତୁ ତାଙ୍କର ଜମିର କେତେ ମୂଲ୍ୟାୟନ ହେଉଛି। ଏବଂ ସରକାର ନିଜେ ନିଜେ ତାଙ୍କର ମୂଲ୍ୟାୟନ ପ୍ରସ୍ତୁତି କରିକି ଚାଷୀମାନଙ୍କୁ ଭୁଆଁ ବୁଲିବା ପାଇଁ ଆମେ ବିରୋଧ କରିବୁ।
ପ୍ରଭାକର ପଲାଇ, କେଆର ବାଙ୍କ ଘର ମୋର। ମୁଁ ମୁଁ ଆସିଥିଲି ଆଜି, ମୋତେ ଗୋଟିଏ ତହସିଲଦାରଙ୍କର ନୋଟିସ୍ ହୋଇଥିଲା ଯେ ଯେଉଁ ରୋଡ଼ ଯାଉଛି, ଭାରତ ସରକାରଙ୍କର ଯେଉଁ ଗ୍ରୀନ୍ ରୋଡ଼ ଯାଉଛି, ହଁ, ଭାରତମାଳାର ସେ ରୋଡ଼ରେ ମୋର କିଛି ଜମି ଯାଉଛି ଏବଂ ମୋ ପୁଅର ଯାଉଛି, ପୁଅ ନାମରେ ଅଛି ଏବଂ ଭାଇ ନାମରେ ଅଛି।
ଆପଣ ଆଜି ତହସିଲ କାହିଁ ଆସିଥିଲେ? କୋଉ ରୋଡ ଯାଉଛି?
ତେଣୁ ଆମେ ଆସିଥିଲୁ ସେଇ ଜନଶୁଣାଣି ଦରଖାସ୍ତ ଦେବା ପାଇଁ। ତେଣୁ ଗୋଟିଏ କଥା ବୁଝିବାକୁ ଦେଖିଲି, ଏଠି ତହସିଲଦାର ନାହାନ୍ତି, ଆଡ଼ିସନାଲ ତହସିଲଦାର ମହୋଦୟା ଥିଲେ, ତାଙ୍କୁ ଦେଲି। କିନ୍ତୁ ମୁଁ ବୁଝିବାକୁ ଚାହୁଁଛି, କିଛି ଆମେ ଜାଣିନୁ, ଏ ଯେଉଁ ଜମି ଯାଉଛି କେତେ ଏହାର ଭାଲୁଏସନ୍, ଏହାର କେବେ ଜନଶୁଣାଣି ହେଲା, କେବେ ଏହାର ରୋଡ ଅଧିଗ୍ରହଣ, ଜମି ଅଧିଗ୍ରହଣ ହେଲା, ଏହାର କମିଟି କିଏ କରିଛି, ଏହାର ତତ୍ତ୍ୱାବଧାନରେ କିଏ ଅଛି ଭାରତ ସରକାରଙ୍କର, ଏଠି ଓଡ଼ିଶା ସରକାରଙ୍କର କେଉଁ ରେଭିନ୍ୟୁ ଅଫିସର ମାନେ ଏଠି ଅଛନ୍ତି, କିମ୍ବା ଏଡିଏମ୍ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, ଇଏ ମହାକାଳପଡ଼ା ତହସିଲ ଅଧୀନରେ ଯେଉଁ ଜମି ସବୁ ଯାଉଛି, ସେ ଚାଷୀମାନଙ୍କର କେତେ ପ୍ରାପ୍ୟ ପାଇବା କଥା, ତାହା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହିଁ।
ଅଧିଗ୍ରହଣ ହବ?
ମୁଁ ବି ମୋ କଥା ଯେତେବେଳେ ଜାଣିନି, ମୁଁ ଭାବୁଛି ବୋଧେ ଅନ୍ୟ ଲୋକମାନେ ଯାହା ଏଠି 100 ଲୋକ ଦେଖୁଛି ତାଙ୍କର ମତାମତ, ସେମାନେ କେହି ଜାଣିନାହାନ୍ତି। ଗୋଟିଏ ପ୍ରସ୍ତାବ ଆମର ଚାଷୀମାନଙ୍କର ଏବଂ ଯେଉଁ ଜମିହରା ଯେଉଁ ବ୍ୟକ୍ତିମାନେ ଆମେ ଦେଉଛୁ, ଆମେ ଚାହୁଁଛୁ ସରକାରଙ୍କ ତରଫରୁ, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ମିଳିତ ଭାବରେ ଜିଲ୍ଲାପାଳ ଏବଂ ରେଭିନ୍ୟୁ ଏଡିଏମ୍ ଯିଏକି ଅଛନ୍ତି, ତହସିଲଦାରଙ୍କୁ ନେଇ ଗୋଟିଏ କମିଟି ହେଉ। ସେ କମିଟିରେ ଆମ ଚାଷୀମାନଙ୍କର ଯେଉଁ ଜମିହରା ଲୋକମାନଙ୍କୁ ତା ଦେହରେ ସଦସ୍ୟ ରଖାଯାଉ ଭାଲୁଏସନ୍ ପାଇଁ। ତା ସହିତ ମଧ୍ୟ ରଖାଯାଉ ଯେଉଁ ଲୋକ ଜାଣିପାରୁନାହାନ୍ତି ନୋଟିସ୍ କେତେ ଲୋକଙ୍କୁ ହେଇଛି, କେତେ ଲୋକଙ୍କୁ ହେଇନି, ଯେଉଁ ଜମି ଯାଉଛି ସେମାନଙ୍କର ପ୍ରତି ଛକରେ।
ସେମାନଙ୍କର ଯେଉଁ ଯେଉଁ ପ୍ଲଟ୍ ଖାତା ନମ୍ବର ଯାଉଛି, କେତେ ଏରିଆ ଯାଉଛି, କେଉଁ କେଉଁ ଅଂଶୀଦାର। ଏଥିରେ ଖାଲି ପ୍ରଭାକର ପଲେଇ ହେଇଛି, ମୋର ଆହୁରି ଚାରି ଭାଇ ଅଛନ୍ତି, ତାଙ୍କୁ ଓଗେରେ ଲେଖା ହେଇନି। ଇଏ କି ନୋଟିସ୍? ଏଟା କି ପ୍ରଲୋଭନା ଚାଲିଛି? ମୋ ପାଞ୍ଚ ଭାଇଙ୍କର ଜମି ଯାଉଛି, ଦେଖିଲା ବେଳକୁ ପ୍ରଭାକର ପଲେଇ ଏକୁଟିଆ ନାଁ ଅଛି, ତାକୁ କାହିଁ ଓଗେରେ ନ ଲେଖା ହେବ? କିମ୍ବା ମୋ ପୁଅର ଜମି ଯାଉଛି, ମୋର ସାନ ପୁଅ ଅଛି, ତାଙ୍କ ନାଁ ଲେଖା ହେଉନି। ଏମିତି ବି ମୁଁ ମୋ ବ୍ୟକ୍ତିଗତ ଭାବରେ ଯାହା ଜାଣିଲି, ବହୁତ ଟିକେ ଅସଙ୍ଗତ ଅଛି। ଆକୁ ଦୂର କରିବା ପାଇଁ ଅନୁରୋଧ କରୁଛି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତଥା ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଏଡିଏମ୍ କେନ୍ଦ୍ରାପଡ଼ା ରେଭିନ୍ୟୁ, ତହସିଲଦାର ମହାକାଳପଡ଼ାଙ୍କୁ ଅନୁରୋଧ କରୁଛି, ୟାକୁ ତୁରନ୍ତ ବିଚାର କରି ଠିକ୍ ଭାବରେ କରନ୍ତୁ। ନହେଲେ ଆଗାମୀ ଦିନରେ ଯେହେତୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ଚାଷୀମାନେ ବା ଜମିହରାମାନେ, ସେ ପାଇଁ ଓଡ଼ିଶା ସରକାର, ଭାରତ ସରକାର, ଏ ଜିଲ୍ଲାପାଳ ଏବଂ ଏଡିଏମ୍, ତହସିଲଦାର ଦାୟୀ ରହିବେ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।